ଆଉ ଫ୍ରେଣ୍ଡସ୍, ବହୁତ ଦିନ ବାଦ ମୁଇଁ ଆଜି ଭିଡ଼ିଓ ବନଉଛେଁ। ଆଉ ଏଇଟା ଆମେ ଯାଉଛୁଁ ବୁଲି। ହାଏ ଫ୍ରେଣ୍ଡସ୍, ଆମେ ବାହାରଲୁ ବୁଲି। କେନ୍କେ ଯାଉଛୁଁ ଯେ ଚାଲୁନ୍, ଆପଣମାନଙ୍କୁ ବି ନେଇକିରି ଯିମି, ଦେଖିବେ। ବାବୁ ରବିବାର ଦିନ ହଷ୍ଟେଲ ପଲାବା, ସେଥିଲାଗି ତାହାକେ ଟିକେ ବୁଲେଇ କିନ୍ଦ୍ରେ ଆନମୁ। ଏଇଟା ଆମେ ଯାଉଛୁଁ। ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଭେଟ ପଡ଼ମା। ଆଉ ଇଟା ଆମେ ଯାଉଛୁଁ ଇକୋ ରିଟ୍ରିଟ୍, ଆଉ ପହଞ୍ଚି ଆସିଲୁନ ପାସ୍କେ। ବେଲେ ଇଟା ଇନ ଦୁକାନଟେ ଥିଲା, ବେଲେ ବାବୁ ଏଇଟା କାଣା ଘିନ୍ମି କହେଲା, କୁରକୁରେ, ଚିପ୍ସ। ବେଲେ ଏଟା ଉତରିଛେ ଆଉ ଦୁଇ ଜଣଙ୍କର୍ ଲାଗି ଆନୁଛେ। ତାରପରେ ଏଇଟା ଫେର୍ ଆମେ ଆଗକେ ବାହାରି ଯିମୁ। ଏଇଟା ଦେଖୁନ୍ ପାଣି, ଏଇଟା ବ୍ରିଜ୍ ଉପରେ ଯାଉଛୁଁ, ବହୁତ ବଢ଼ିଆ ଦିଶୁଛେ ପାଣିଟା। ବେଲେ ଏଇଟା ଗଲା ବର୍ଷ ମୁଇଁ ଆସିଥିଲି ଇକୋ ରିଟ୍ରିଟ୍କେ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଛେଁ ମୋର ଫାଷ୍ଟ ଭିଡ଼ିଓରେ। ଆଉ ଏଇଟା ଫେର୍ ଥରେ ଆଇଛେ, କେନ୍ତା ଅଛି ଯେ ଚାଲୁନ୍ ଆପଣମାନେ ଦେଖିବେ। ଆଉ ମୁଇଁ ବେଶୀ ଭଏସ୍ ଓଭର୍ ଏଥିରେ ନାଇଁ ଦେଇ, ଆଉ ବେଶୀ ଦେମି, ମୁଇଁ ଏମିତି ଟ୍ୱିନିଂ ଦେଇ ଦେଇଛେଁ।
ଦେଖ ଗଛ ଧରେଇ ହେବା।
ଆପଣମାନେ ଦେଖୁନ୍, ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଟାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକେ ଫାଷ୍ଟ ପହଞ୍ଚିଯିବା।
ଆଉ ଏଇଟା ଦେଖୁନ୍, ବର୍ଷେ ବାଦ ଫେର୍ ଥରେ ମୁଇଁ ଆପଣମାନଙ୍କୁ ଆନିକିରି ଆସିଯାଇଛେଁ ଇକୋ ରିଟ୍ରିଟ୍ ନିକେ।
ଠିକ୍ ଅଛି, ଏନ୍ଜୟ କରୁନ୍ ଭିଡ଼ିଓର।
ଆଉ ଦେଖୁନ୍, ଗଲା ବର୍ଷ ତ ଆପଣମାନଙ୍କୁ ଯାହା ହେଇଥିଲା ମୋର୍ ଦ୍ୱାରା ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଥିଲି। ଏ ବର୍ଷ ଫେର୍ ଥରେ ଆନି ଯାଇଛେ ଆପଣମାନଙ୍କୁ ଇକୋ ରିଟ୍ରିଟ୍କେ। ଚାଲୁନ୍, ଆପଣମାନଙ୍କୁ ସମସ୍ତଙ୍କୁ ସବୁଆଡ଼େ ଦେଖାମି, ବୁଲାମି, କେନ୍ତା ଅଛି, କାଣା ଅଛି। ଆଉ ଦେଖୁନ୍ ଆପଣମାନେ, ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ ଆଉ ଚ୍ୟାନେଲ୍ରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବାଟା ନାଇଁ ଭୁଲବେ, ଯେନ୍ଟାକି ମୋର୍ ଯେତେ ବି ଭିଡ଼ିଓ ମୁଇଁ ଛାଡ଼ମି, ନୂଆ ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ନିକେ ମୋର୍ ଭିଡ଼ିଓର ପହଞ୍ଚିଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଦେଖବାର୍ ଷ୍ଟାର୍ଟ କର୍ମା।
ଏଇଟା ଆମେ ଯାଉଛୁଁ ଚାଲି ଚାଲି ଭିତରକେ। ଆଉ ଏଇଟା ବର୍ଷା ହେଇଥିଲା ବେଲେ ସବୁଆଡ଼େ ଟିକେ କାଦୁ କାଦୁ ହେଇଯାଇଥିଲା, କାଏଁ ଯେ ପାଏନ୍ ପାଏନ୍ ବାଗିର୍ ହେଇଛେ। ଆଉ ଏଥର ସବୁ କିଛି ଟିକେ ଅଲଗା ଅଲଗା ଅଛି। ଗଲା ଥରର ଅପେକ୍ଷା ଏଥର ହେତେ ଖାସ୍ ନାଇଁ ଲାଗ୍ଲା ମତେ, ମୁଇଁ ଯାହା ଅନୁମାନ କରିଛେଁ। କାଁ କରିକି ଗଲା ଥର ବହୁତ ବଢ଼ିଆ କରିଥିଲେ ଆଉ ଏଥର କିଛି ନାଇଁ, ଖାଲି ଏକଦମ ବଢ଼ିଆଟେ ହେଟା ପଡ଼ିଆ ଲେଖା କରିଦେଇଛନ୍। ଏଇଟା ଇ ଯେନ୍ ଜାଗା ଆପଣମାନେ ଦେଖୁଛନ୍, ଗଲା ଥର ଇ ଫାଲକେ ସବୁ ଥିଲା ଆଉ ସେ ଫାଲକେ ମେଲା ଥିଲା। ଏଥର ହେ ଯେନ୍ ଉଡ଼ବାରଟା ନାଇଁ କେଁ ଉପରେ, ହେଟା କାଣା କହେସନ୍ ଯେ, ହେଥିର୍ ଲାଗି ବେଶୀ ଜାଗା ଖାଲି ଛାଡ଼ି ଦେଇଛନ୍। ଆଉ ହେ ଭିତର ଆଡ଼େ ବି ସେଇଟା ରଖିଛନ୍, ଯେନ୍ଟାକି ବିନା ଇଏରେ ଟିକେଟ୍ରେ ଯାଇ ନାଇଁ ହୁଏ। କେତେ କାଣା ଟିକେଟ୍ ଯେ ଆମେ ନାଇଁ ପଚରେଇନ। ଆଉ ଖାଲି ପଡ଼ିଆ ପଡ଼ିଆ ହିଁ ଅଛି। ଗଲାଥର ସେ ମାନେ ଏଇଟା ମାନେ ବି ରଖିଥିଲେ, ଯେନ୍ ଚାଉମିନ୍, ମଞ୍ଚୁରିଆନ୍, କାଣା କାଣା ହେ ସବୁ ତାକର୍ ଭିତରେ ଥିଲା। ଏଇଥର ସେ ସବୁ ନିନ ବାଗିର୍ ଲାଗୁଛି କି ଆଉ ନିହା ହୁଏ ଭଲ୍ସେ ଯେ ଆମେ ନାଇଁ ଜାନି।
ଏଇଟା ଦେଖୁନ୍, ଉପରେ ଗୁଡ଼ାଦୁ ଅଛନ୍, ଯେନ୍ମାନେ କି ଭିତରେ ଏନ ଉପରେ ତାକର ଚାଲିଛେ ଖାନା ପିନା। ବେଲେ ଆପଣମାନଙ୍କୁ ଟିକେ ଦେଖେଇଦେସି କହିଲି। ଆଉ ସବୁ ତ ଛେଙ୍କି ଦେଇଛନ୍, ଭିତରକେ ତ ଦେଖି ନାଇଁ ହେବାର୍। ମତେ ତ ଏତେ ଖାସ୍ ନି ଲାଗ୍ଲା। ଆଉ ହେଟା ଦେଖୁନ୍, ଉଡ଼ିକିରି ଆସୁଛେ ଗୁଟେ। ମୁଇଁ ଭଲ୍ୟୁମ୍ଟା କମ୍ କରିଦେଇଛେଁ, ବହୁତ ଜୋର୍ ଆବାଜ ଆଏସି ବେଲେ ସେଥିର୍ଲାଗି। ଖାଲି ଆପଣମାନଙ୍କୁ ଦେଖିବି ବୋଲିକିରି ଏଇଟା ଇଏ କରିଦେଇଛେଁ। ଆଉ ମୋର୍ ଆରେ ଭିଡ଼ିଓରେ ବି ତ ମୁଇଁ ସବୁ କିଛି ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଥର ବାବୁ କିଛି ବସା ବୁସି ନି କରିନ। ଗଲା ଥର ବସିଥିଲା ସେ ପାନି ଉପରେ ଯେନ୍ ବାଇକ୍ ଚଲେଇଥିଲା ବେଲେ ଚୁଚା ଚୁଚା ପଇସା ଖର୍ଚ୍ଚା ଏନ। ମୁଇଁ ଯାହା ଭାବଲି ଯେ ଥରେ ତ ବସିକିରି ଏନ୍ଜୟ କରିଦେଇଛେ, ଆଉ ଫେର୍ କାଣା ହେଟା ବୋଲିକିରି ଭାବଲୁ। ଆଉ ଆମେ କେହି ବି ନି ବସିନୁ, ପୁରା ଫ୍ୟାମିଲି ପ୍ୟାକେଜ୍ ଯେନ୍ ଥିସି ହେନ୍ତା ବି ନି ବସିନୁ। ଆଉ ଏଇଟା ପୁଚୁକେ ଦେଖୁନ୍, ସେ ଠିଆ ହେଇକିରି କାଣା ଦେଖୁଛେ ଯେ କିଏ ଜାନିଛେ। ଏନ୍ତା ଖୁଲା ମେଲା ଜାଗା ନିକେ ଗଲେ ନା ସେ କଲେ କଲେ ଠିଆ ହେଇଥିସି, ନାଇହେଲେ ପାଇ କର କହେସି। ଆଉ ରୋଡ଼ ତରା ମାନଙ୍କୁ ଥିଲେ, ଯେନ ରୋଡ଼ ଥିବା ସେନ ଖାଲି ଦୌଡ଼ିମି କହେସି। ଅଜବ ଛୁଆଟେ ଏ, ତାହାକେ ବୁଝି ବି ନି ହେଲା କେନ୍ତା ଏ ଯେ ସେ। ଦେଖୁନ୍, ଆପଣମାନେ ନିଜେ ଦେଖୁନ୍ କେନ୍ତା ଧୀରେ ଧୀରେ ଚାଲୁଛେ। ଆଉ ବେଶୀ ତ ତାର୍ ବାପାନୁ ପାଇ ହେଇକିରି ରହେଲା, ବହୁତ କମ୍ ଚାଲିଛେ। ଆଉ ଖାଲି କ୍ଲିନିକ୍ ଯଦି ତାହାକେ ନେଇକିରି ଯିମି ବେଲେ ସେନୁ ଗାଡ଼ିନୁ ଉତରିଥିବା କି ନାଇଁ ଉତରିଥିବା, ସିଧା ରୋଡ଼ କୁତି ଦୌଡ଼ୁଥିବା, ଗାଡ଼ି ମଟର ଆଉଥିଲେ ବି। ବେଲେ ଇଟା ହେ ଯେନ୍ ପାସ୍କେ ଯାଉଛୁଁ, ଚାଲୁନ୍ ଦେଖେଇଦେମି ଆପଣମାନଙ୍କୁ ଯେନ ସେ ଏଟା ବସିକିରି ଯାଉଛନ୍। ଆଉ ମତେ ତ ବହୁତ ଡର୍ ଲାଗ୍ସି ଏଟା ବସିକିରି ଯିବାର୍ ଲାଗି। ଆମେ କେହି ବି ବସା ବସି ନି କରି, ଆଉ ଦାମ୍ କେତେ କାଣା ଯିବା ଆମେ ପଚରେଇ ବି ନେଇନ। ବସବାର୍ ତ ନାଇଁ ଥିଲା, ଆର୍ କାଣା ପଚରାମୁ ବୋଲିକିରି କିଛି ପଚରା ଉଚରା ନି କରି। ଆଉ ଏଇଟା ଟିକେ ଅନ୍ଧାର ଅନ୍ଧାର ବାଗିର୍ ହେଇଗଲାନ। ଆମେ ଆସିଥିଲୁ 4 ବଜେ ଆଡ଼େ ବାହାରିକିରି ବୋଧେ। ଆଉ ବାବୁ ଏଇଟା ହଷ୍ଟେଲ୍ ଯିବାର ଥିଲା ବେଲେ ତାର୍ ଆଗରୁ ଯାଉଁ ତାହାକେ ବୁଲେଇ ଆନ୍ମା ବୋଲିକିରି ଭାବଲୁ, ଏଇଟା ଆଇଛୁଁ। ନହେଲେ ତାହା ସେ ଖରାପ ଲାଗିଥିତା ତାହାକେ ଯଦି ଆମେ ତାର ହଷ୍ଟେଲ୍ ଗଲା ପରେ ଯଦି ଆମେ ଆସିଥିତୁ ବେଲେ। ସେଥିର୍ଲାଗି ଏଟା ଟାଇମ୍ଟେ ବାହାର କରିକିରି ଆମେ ଗଲୁ। ଆଉ ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଏଇଟା ପାସ୍କେ ଆସି ଯାଇଛୁଁ, ଦେଖୁନ୍ ବସୁଛନ୍, ବହୁତ ଲୋକ୍ ବସୁଛନ୍। ବାବୁର୍ ବି ମନ୍ ଥିସି, ହେଲେ ସେ ମତେ ମନା କରୁଛନ୍ ବୋଲିକିରି ଚୁପ୍ ରହେସି, ତାର୍ ବାପାକେ କହି ନି ପାରେ ସେ ବସ୍ମି ବୋଲିକିରି। ଏଇଟା ଦେଖୁନ୍ ପୁଚୁକେ, ସେ ବାବୁ ଏଟା ଫାଲୁଦା ଖାଇମି କହେଲା ବେଲେ ତାହାକେ ଏଟା ନେଇକିରି ଯାଉଛନ୍ ସିଆଡ଼େ। ବେଲେ ସେ ବି ଏଟା ଦୌଡ଼ୁଛେ ସାଙ୍ଗେ। ଆଉ ସେମାନେ ସିଆଡ଼େ ଖାଉଛନ୍ ଦୁଇ ବାପ ପୁଅ, ଆଉ ଆମେ ଏଇଟା ସିତୁ ସାଙ୍ଗେ ପଲେଇ ଆଇଛୁଁ ଏତାକେ ଗାଡ଼ି ବସାବାର୍ ଲାଗି। ବୋଲେ କେଭେ ଗାଡ଼ିଟା ବସି ନାଇଁ ଥାଇ, ଏଇଟା ପହଲା ଫାର୍ଷ୍ଟ ଟାଇମ୍ ବସିଛେ ସେ। ଡରବା କେଁ ବୋଲିକିରି ଭାବୁଥିଲି, ହେଲେ ଡରାଡରି କିଛି ନାଇଁ କରି। ଆଉ ସେ ଭୈୟା ବି ବହୁତ ବଢ଼ିଆଟେ ଥିଲେ। 30 ଟଙ୍କା ନଉଥିଲେ, କେତେ ରାଉଣ୍ଡ କରୁଥିଲେ ଯେ ତ ନାଇଁ ଜାନି, ବାକି ବହୁତ ଟାଇମ୍ ତକ୍ ସେ କିନ୍ଦରିଛେ ଉତିରବାର୍ କେ ମନ୍। ଆଉ ହେ ବୁଇଟାକେ ଯେନ୍ ଆପଣମାନେ ଦେଖୁଛନ୍, ସେ ତ ବିଲକୁଲ ନାଇଁ ଉତରେ ବୋଲୁଥିଲା, ବସିକିରି କିନ୍ଦରୁଥାଏ ଯେ କିନ୍ଦରୁଥାଏ ନ। ପୁଚୁ ବି ହେନ୍ତା ଉତରାଲୁ ବେଲେ ନାଇଁ ବୋଇଲା, କାନ୍ଦଲା। ଫେର୍ ଜବରଦସ୍ତି ତାହାକେ ସେ। ତାପରେ ଏଟା ସେ ଦୁଇ ବାପୁ ସିଆଡ଼ୁ ଖାଇକିରି ଆଇଲେ ଆଉ ଆମର୍ ଲାଗି ଆଲୁ ମୁଢ଼ି ଆଉ ଆଇସ୍କ୍ରିମ୍ ଆନି ଦେଇଥିଲେ। ମୋତେ ତ ଆଇସ୍କ୍ରିମ୍ ଖାଇବାର ମନେ ଲାଗୁଥାଇ ଥଣ୍ଡା ଲାଗି, ହେଲେ ଫିର୍ ବି ଖାଇଲି, ଡରି ଡରି ଖାଉଥିଲି। ଆଉ ଯିବାର୍ ଲାଗି ଆମେ ବାହାରି ଗଲୁନ। ଏଇଟା ମୁଇଁ ପଲଉଥିଲି, ତାପରେ ଫେର୍ ଅଧା ବାଟୁ ଘୁଚିକିରି ଆଇଛେଁ। ଆଉ ଏଇଟା ଗୋଟେ ମଉସା ମାଉସୀ ଇନ ବରା ଛାନୁଥିଲେ ବେଲେ ଖାଉଥିଲେ କିଏ କିଏ। ବେଲେ ମୋତେ ବି ମନ୍ ଲାଗ୍ଲା, ବାବୁକେ ପଚାରିଲି ଖାଇବୁ କେଁ ବେଲେ ନାଇଁ ବୋଇଲା। ବେଲେ ସେମାନେ ଗାଡ଼ି ପାସ୍କେ ପଲେଇ ଯାଇଥିଲେ ନ, ଆଉ ମୁଇଁ ଏଇଟା ନେସି ହେଲେ ରୋଜିର୍ ଲାଗି ବୋଇଲି। ଆଉ ଏଇଟା ରୋଜିର୍ ଲାଗି ଖାଲି ହାତେ ହେଲେ କେତେ ଘରକେ ଯିମି, ଆମେ ମାନେ ତ ଖାଇଦେଲୁନ ଏଇଟା ସେଟା, ରୋଜିର୍ ଲାଗି ନେଇ ଦେସି ବୋଇଲି। ଆଉ ଏଟା ତାର୍ ଲାଗି ଫେର୍ ଆନିଦେଲି। ଆଉ ଯାଉଛୁ, ଏଇଟା ବାହାରି ଗଲୁନ ଯିବାର୍ ଲାଗି। ଆଗ୍କେ ଯାଇକିରି ବ୍ରିଜ୍ ଉପରେ ଅଟକିମୁ, ଭଲ୍ ଲାଗ୍ସି। ଗଲାଥର ବି ଅଟକିଥିଲୁ, ଫଟୋ ଫୁଟା ଉଠେଇଥିଲୁ। ବେଲେ ଏଇଟା ଯାଉଁ ବ୍ରିଜ୍ ଉପରେ ଅଟକିମା ବୋଇଲୁ। ସେଥର ଅଟକିଥିଲୁ, ଟିକେ ଆଗ୍କେ ଅଟକିଥିଲୁ। ଏଥର ଏଇଟା ତାର ବାପା ଇ ଫାଲ୍କେ ନ ଅଟକେଇ ଦେଇଛନ୍। ବୋଲେ ଏଇଟା ଏମାନେ ବସିଛନ୍, ଫଟୋ ଫୁଟା ହଉଛନ୍। ବହୁତ ବଢ଼ିଆ ପବନ ଦଉଥାଏ, ବଢ଼ିଆ ଲାଗୁଥାଏ।
ଗଲୁ ତଲକେ ଉତରିକିରି ପାଏନ୍ ପାସ୍କେ। ଆଉ ଦେଖୁନ୍, ସେଟା ବାବୁ ଅଛି। ଏଇଟା ପାନି ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ, କେତେ ବଢ଼ିଆ ଦିଶୁଛି, ଏକଦମ ସାଫ ପାଏନ୍, କେତେ ଭଲ୍ ଲାଗ୍ସି ନା। ସିଧୁ ବି ଏଟା ଅଛି ପାଏନ୍ ପାଖେ ଯାଇକିରି ତାର ସେ ଭିଡ଼ିଓ ବନଉଥିଲା, ଇନଷ୍ଟାଗ୍ରାମ ଭିଡ଼ିଓ। ସେଟା ତ ସେ ଯାହିଁ ବି ଯାଏସି, ଚାନ୍ସ ନାଇଁ ଛାଡ଼େ ତାର ଭିଡ଼ିଓ ବନାବାରଟା। ଆର୍ ଏଇଟା ମୁଇଁ ଉପରକେ ଯାଉଛେଁ, ସିଧୁକେ ଯିମା କହିଲି ଯେ ଚାଲ୍ ମୁଇଁ ଯାଉଛେଁ ବୋଇଲା। ସେ ଏଇଟା ଦେଖୁନ୍, ତାର ବାପା ସାଙ୍ଗେ ପୁଚୁ ଅଛି, ପାଇ ହେଇଛେ। ଆଉ ଯଦି ହେନ ଛାଡ଼ିଦେବେ ବେଲେ ଦୌଡ଼ି ବସବା ରୋଡ଼େ, ସେ କାରଣ ଲାଗି ତାହାକେ ଏଟା ଧରିଛନ୍। ଧରି ଧରି ଅଟା ବି ଦରଦ ଦେଇଦେସିନ ବିଚରା। ବେଲେ ଏଇଟା ମୁଇଁ ପଲେଇ ଆସିଲିନ ସେମାନଙ୍କର ପାସ୍କେ। ଆଉ ସେ ଦୁଇ ମା ପୁଅ ଅଛନ୍ ତେଲ୍ ତଲେ ସିଧୁ ସାଙ୍ଗେ, ଆସିବେ ସେମାନେ। ତାପରେ ଏଇଟା ବ୍ରିଜ୍ ଉପରେ ବସିଥିଲୁ ତଲୁ ଆସିକିରି। ଆଉ ଏଇଟା ଘରକେ ଯିବାର୍ ଲାଗି ବାହାରି ଗଲୁନ ଦେଖୁନ୍। ଆଉ ଆମେ ଯିମୁ ଅଇଁଠାପାଲି ଯେନ୍ ପେଟ୍ରୋଲ ଟାଙ୍କି ଅଛେ, ହେନେ ଉତରି ଦେମୁ। ତାର୍ ବାପାର କାମଟେ ଆସ୍ଲା, ଫୋନ୍ଟେ ଆସ୍ଲା ବେଲେ ନାଇଁ ଗଲେ ନାଇଁ ଚଲି। ବେଲେ ସେ ଯଦି ଆମକୁ ଯିବେ ଆଉ ଘରେ ଛାଡ଼ବେ, ଘରୁ ଛାଡ଼ିକିରି ଫେର୍ ଆଇବେ ବେଲେ ତାଙ୍କୁ ବହୁତ ଟାଇମ୍ ହେଇଯିବା ଆଉ ଟାଇମ୍ କମ୍ ଥିଲା। ବେଲେ ସେ କାରଣ ଲାଗି ମୁଇଁ କହେଲି ତାହାକୁ କି ତୁମେ।